ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
କାଳୁଆଷଣ୍ଢ ଯାତ୍ରା, ଯାହାକି ବହୁ ବର୍ଷ ପୂର୍ବରୁ ପାଳନ ହେଉଅଛି ପ୍ରଭୁ ରଘୁନାଥଙ୍କର ଏହି ପବିତ୍ର ଯାତ୍ରା। 22 ଖଣ୍ଡ ମୌଜାର ଏହି ଯାତ୍ରାକୁ ଆଜି ପର୍ଯ୍ୟନ୍ତ ପାଳନ କରିଆସୁଛନ୍ତି ପ୍ରଭୁ ରଘୁନାଥଙ୍କ ଉଦ୍ଦେଶ୍ୟରେ। ତେବେ ନୟାଗଡ଼ ନିକଟସ୍ଥ 4 କିଲୋମିଟର ଦୂରରେ ଏହି କାଳୁଆଷଣ୍ଢ ଯାତ୍ରା ବଡ଼ ଧୁମଧାମରେ ପାଳିତ ହେଉଅଛି। ଏଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବା ବେଳେ କାଳୁଆଷଣ୍ଢ ଯାତ୍ରାରେ ସଦାସର୍ବଦା ଜନଗହଳି ହୋଇଥାଏ।
ସବୁ କିଛି ମିଳୁଛି। ଘରୋଇ ଉପକରଣ ଜିନିଷ, କାଠ ଜିନିଷ, ପ୍ରାୟ ସବୁ ଜିନିଷ। 2 ବର୍ଷ ଯାତ୍ରା ଯାତ୍ରା ହେଉଛି, ବହୁତ ଗହଳି ବି ଅଛନ୍ତି, ଆମେ ଏନ୍ଜୟ କରୁଛୁ।
ତେବେ ବିଭିନ୍ନ ପ୍ରକାର ଖେଳିବା ପାଇଁ ଦୋଳି ସହ ବିଭିନ୍ନ ଷ୍ଟେସନାରୀ ଷ୍ଟଲ୍ ଦେଖିବାକୁ ମିଳିଥିଲା।
ବର୍ଷ ଏଇ ଜାଗାକୁ ଆମେ ଆସିଛୁ, ଏଇ ବର୍ଷ ବି ଆସିଛୁ, କିନ୍ତୁ ଦୋକାନ ଅଧିକା ଅଛି, ବେପାର ବି ଠିକ୍ ଠାକ୍ ଚାଲିଛି। ପ୍ରତି ବର୍ଷ ଆସୁଛି, କାଳୁଷଣ୍ଢ ବି ଭଲ ଲାଗୁଛି ଏଠି ଆସିବାକୁ ଆଉ।
ତେବେ ଜନସାଧାରଣମାନେ ଏହି ଯାତ୍ରାକୁ ବେଶ ମନଭରି ପ୍ରଭୁ ରଘୁନାଥଙ୍କ ଯଜ୍ଞରେ ରହି ବିଭିନ୍ନ ବିଭିନ୍ନ ପ୍ରକାରର ଖାଇବା ଷ୍ଟଲରେ ଆକୃଷ୍ଟ ହୋଇଥିଲେ। ତେବେ କାଳୁଆଷଣ୍ଢ ଯାତ୍ରାରେ ସମସ୍ତ ପ୍ରକାର ଷ୍ଟଲ୍ ପଡ଼ିଥିବା ବେଳେ ମହୋତ୍ସବ ପରି ଯାତ୍ରା ପାଳନ କରିପାରିଛନ୍ତି ଯାତ୍ରା କମିଟିର ସଦସ୍ୟମାନେ। ତେବେ କାଳୁଷଣ୍ଢ ଯାତ୍ରା ଏହି ବର୍ଷ ସବୁଠାରୁ ନିଆରା। 33 କୋଟି ଦେବତାଙ୍କର ଏହି ପବିତ୍ର ଯାତ୍ରା ସମସ୍ତଙ୍କର ମନକୁ ଆକୃଷ୍ଟ କରିବା ସହିତ ଯଜ୍ଞସ୍ଥଳ ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂରଣ କରନ୍ତି ପ୍ରଭୁ ଶ୍ରୀ ରଘୁନାଥ। ଏଇଥିପାଇଁ ନୟାଗଡ଼ର ପବିତ୍ର ଯାତ୍ରା ଭାବରେ ପରିଣତ ହୋଇପାରିଛି କାଳୁଆ ଷଣ୍ଢ ଯାତ୍ରା।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।